ଯେଉଁ ଦେଖିଲେ ବର୍ତ୍ତମାନ ଯେଉଁ କେମିତି ଗୋବରରେ, ମାନେ ଆମ ଭଉଣୀ କ'ଣ କହୁଛନ୍ତି, ବର୍ତ୍ତମାନ ପିଡ଼ିଆ ପଡ଼ୁନି, ମାନେ ନିଜେ ଯେଉଁ ଖାଉଛନ୍ତି ଜମା ପିଡ଼ିଆ ପକଉନି।
ପିଡ଼ିଆ ନାହିଁ, କୌଣସି
ବିକ୍ରି ଯେଉଁ ହେଉଛି ତା ଦେହରେ ଅଳ୍ପ ଟିକେ ଟିକେ ପଡ଼ିଲେ ପଡ଼ୁଛି, ନହେଲେ ନାହିଁ। କିନ୍ତୁ ପିଡ଼ିଆ ଜମା ମାନେ ତିନି ମାନେ ବିଲ ବହୁତ ବିଲ, ମାନେ ବହୁତ ବିଲ, ଧାନ 200 300 ବସ୍ତା ହେଉଛି, ପିଡ଼ିଆ କିନ୍ତୁ ପଡ଼ୁଛି ମାତ୍ର 5-7 ବସ୍ତା ହେଲେ ଅତି ବେଶୀରେ। କିନ୍ତୁ ବର୍ତ୍ତମାନ ଲୋକ ଆଉ ମଉସା ଅଛନ୍ତି, ତାଙ୍କର ବର୍ତ୍ତମାନ ଧାନ 150 ବସ୍ତା ହେଉଛି, ସେ ପିଡ଼ିଆ ବୋଧେ 30-40 ବସ୍ତା ପକାଉଛନ୍ତି। ଚିନ୍ତା କରୁଛନ୍ତି, 30-40 ବସ୍ତା ମାନେ କେତେ କହିଲେ? ମିନିମମ୍ 40 ହଜାର ପିଡ଼ିଆ ଯାଉଥିବ। ତେଣୁ ଆଙ୍କ ମାନେ ଲକ୍ଷେ ଟଙ୍କାର ଧାନ ବିକୁଛନ୍ତି ମଉସା ଖଣ୍ଡେ।
ଲକ୍ଷେ ନାଇଁ, 2.5 ଲକ୍ଷ, 3 ଲକ୍ଷ ଟଙ୍କା।
ତେଣୁ ମିନିମମ୍ ବହୁତ ମାନେ ଲକ୍ଷେ ଟଙ୍କା ଧାନ ହେଲେ ମଧ୍ୟ ସେଇ କିନ୍ତୁ ଲକ୍ଷେ ଟଙ୍କାରେ ସବୁ ଚଳିବାକୁ ପଡ଼ୁଛି, ବନ୍ଧୁ ଆସିବା, ଘର ଦ୍ୱାର ସବୁ କିଛି। କିନ୍ତୁ ମାନେ ପିଡ଼ିଆ ମାତ୍ର ଖର୍ଚ୍ଚ ହେଉଛି ଅତି ବେଶୀରେ 5-7 ହଜାର ଟଙ୍କା। କିନ୍ତୁ ସେଇଟା ବି ହେବା କଥା ନୁହଁ, ଲୋକ ଯେହେତୁ ପକାଉଛନ୍ତି ବାଧ୍ୟ ହେଇକି ପଡ଼ୁଛି, ଇଚ୍ଛା ବି ମଧ୍ୟ ନାହିଁ। କିନ୍ତୁ ଏଇ ହେଉଛି ଜିନିଷ, ଦେଖନ୍ତୁ, ଏଇ ହେଉଛି ବିକାଶ। ତେଣୁ ଆମେ ସରକାର ଗଢ଼ିଲେ ବର୍ତ୍ତମାନ ଆପଣ କିଛି ମାନେ ଅସୁବିଧା ହେବନି, ମାନେ ସୁସ୍ଥ ଶରୀର ରହିବ। ବାକି ଯେଉଁମାନେ ପିଡ଼ିଆରେ ଧାନ ଖାଉଛନ୍ତି, ଦେଖନ୍ତୁ ତାଙ୍କର ଗ୍ୟାଷ୍ଟ୍ରିଟିକ୍ସ। ଆଉ ଗୋଟେ ମଉସା ଆମର, ତାଙ୍କର ଗ୍ୟାସ୍ ହେଉଛି, କିନ୍ତୁ ତାଙ୍କର ବର୍ତ୍ତମାନ ତାଙ୍କଠୁ 10 ବର୍ଷ ଅଧିକ, ଗ୍ୟାସ୍ ନାହିଁ। ତେଣୁ ପରିବର୍ତ୍ତନ ଆମେ ଦେଖିପାରିବେ। କିନ୍ତୁ ଏ ସରକାର କିନ୍ତୁ ତାପରେ କ'ଣ ହେଲା? ଗ୍ୟାସ୍ ହେଲା ପରେ ବର୍ତ୍ତମାନ ପିଡ଼ିଆରେ ପଇସା ସରିଲା, ପୁଣି ତାପରେ ମେଡ଼ିକାଲ ଯିବେ, ସେଥିରେ ମଧ୍ୟ ପଇସା ଖର୍ଚ୍ଚ କରିବେ। ତ ସରକାର ସେଠି ବସିଛନ୍ତି ମାନେ ଏଇସବୁ ଔଷଧ ପିଡ଼ିଆ କମ୍ପାନୀମାନଙ୍କୁ ଯେ ବର୍ତ୍ତମାନ ପଇସା ଛାଣିକି ନେବା ପାଇଁ। ତେଣୁ ଆସନ୍ତୁ ଆମେ ମିଶିକିରି ଓଡ଼ିଶା ମାନେ ପୁରା ସୁସ୍ଥ ଓଡ଼ିଶା ଗଢ଼ିବା। ତେଣୁ ସୁସ୍ଥ ଓଡ଼ିଶା କେମିତି ଗଢ଼ିବା କଥା ମୁଁ କେମିତି କହୁଛି? କାରଣ ଆମେ ହେଉଛୁ ଚାଷୀ ମୂଲିଆ ପିଲା, ଆମର ସବୁ ଆମର ବଂଶ ପରମ୍ପରା, ଆମ ଗାଁ ଗହଳି ପିଲା, ଆମେ ସବୁ ଜାଣିଛୁ ଏ ବିଷୟରେ। ତେଣୁ ଆମେ ବର୍ତ୍ତମାନ କୃଷି ମନ୍ତ୍ରୀ ହେଲେ, ଆମେ ସରକାର ହେଲେ, ବର୍ତ୍ତମାନ କେମିତି ଭାରତ ହେଉଛି ଟୋଟାଲି କୃଷିର ଦେଶ। ଓଡ଼ିଶାର 44 କୋଟି ଲୋକ ପୁରା କୃଷକ। ତେଣୁ କୃଷକର ଉନ୍ନତି ହେଲେ ହିଁ କୃଷକର ଜମା ଟଙ୍କାଟେ ଖର୍ଚ୍ଚ ହେବନି। ଇଏ ତ ଦେଖୁଛନ୍ତି ଗୋଟେ ବାଇଗଣ ଗଛ ହେଇଛି, କେମିତି ବାଇଗଣ କିଲେ ବାଇଗଣ ଫଳିଛି, ମାନେ ଟୋଟାଲି ଆଠଣା ପଇସା ଆମର ଖର୍ଚ୍ଚ ହେବନି। ତାପରେ ଆମେ ସରକାର ଆସିଲେ ଝିଅଙ୍କର ଯେଉଁ ଯୌତୁକଟା ବନ୍ଦ କରିଦେବା। କାରଣ ବର୍ତ୍ତମାନ ମଉସା ଆମର ସାଧାରଣତଃ ଚାଷୀ ପରିବାରରେ ଜଣେ ଧାନ ବିକି ଝିଅ ବାହା କରିପାରିବ କ'ଣ? କରିହେବନି।